ଇଣ୍ଡିଆ ପୋଷ୍ଟ ଅଫିସର କର୍ମଚାରୀ ଜାତୀୟ କଂଗ୍ରେସ ପତାକାକୁ ଅପମାନ ସହ କଂଗ୍ରେସ କର୍ମକର୍ତ୍ତାଙ୍କୁ ନାଲି ଆଖି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବିଲେଇଗୁଡ଼ା ଛକ ନିକଟରେ ହୋଇଥିବା ଇଣ୍ଡିଆ ପୋଷ୍ଟ ଅଫିସରେ ଧାରଣା ଦେଇଥିଲେ। ସେମିଳିଗୁଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ଏହି ଜାତୀୟ କଂଗ୍ରେସ ପତାକାକୁ ଦବଙ୍ଗଗିରି ଦେଖାଇବା ଓ ପତାକାକୁ ଅପମାନ ଦେବା ସହିତ କଂଗ୍ରେସ କମିଟିକୁ ନାଲି ଆଖି ଦେଖାଇ ଜବାବ ଦେବା ଦେଖିବାକୁ ମିଳିଛି। ସେମିଳିଗୁଡ଼ା ଉପ ଡାକଘର କର୍ମଚାରୀ ପୋଷ୍ଟମାଷ୍ଟର ମ୍ୟାଡାମ ଜାତୀୟ କଂଗ୍ରେସ ପତାକାକୁ ଏମିତି ଅପମାନ ଦେବା ଠିକ୍ ନଥିଲା। ଦୁଇଟି ଜିଲ୍ଲା ପରିଷଦ ମୋହନ ଜାନି ଓ ଦଶୁଖା ଖିଲ, ସେମିଳିଗୁଡ଼ା ବ୍ଲକ ସଭାପତି ସନିଆ ମାଝୀ, ଏମ୍ପି ରିପ୍ରେଜେଣ୍ଟ ଜଗତ ରାୟ ଖୁନିବୁଡ଼ି ଓ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।